ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମଙ୍କ ଉପରେ ଝୁଲୁଛି ଗିରଫଦାରୀ ଖଣ୍ଡା। ଦିଲ୍ଲୀ ବାସଭବନରେ ଜଗିଛି ସିବିଆଇ ଟିମ୍। ବିମାନବନ୍ଦରରେ ଇଡିର ଲୁକ୍ଆଉଟ୍ ନୋଟିସ୍, ବିଦେଶ ଗସ୍ତ ଉପରେ କଟକଣା। ଜାମିନ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର। ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀଙ୍କ ଦାୟିତ୍ୱ ଗ୍ରହଣ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ସ୍ୱାଗତ କଲେ ବରିଷ୍ଠ ପୋଲିସ ଅଧିକାରୀ। ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର। ବରିଷ୍ଠ ଅଧିକାରୀ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀଙ୍କ ଦାୟିତ୍ୱ ଗ୍ରହଣ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ସ୍ୱାଗତ କଲେ ବରିଷ୍ଠ ପୋଲିସ ଅଧିକାରୀ। ପୁଣି ଟ୍ରମ୍ପ ଜପିଲେ ମଧ୍ୟସ୍ଥତା ରାଗ। କହିଲେ କାଶ୍ମୀର ବିବାଦରେ ପୁଣି ହେବି ମଧ୍ୟସ୍ଥ। ସପ୍ତାହ ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବା ଯୋଜନା। ପୂର୍ବରୁ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହସ୍ତକ୍ଷେପକୁ ନାପସନ୍ଦ କରିଥିଲା ଭାରତ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ ଓ କାଶ୍ମୀରରେ ପ୍ରଥମ ଏନକାଉଣ୍ଟର। ବାରାମୁଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ଜଣେ ଆତଙ୍କବାଦୀ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଶହୀଦ ହେଲେ ଜଣେ ଏସ୍ପିଓ। ଦିଲ୍ଲୀକୁ ଡରାଉଛି ଯମୁନା। ବନ୍ୟା ଆଶଙ୍କାରେ ଭୟଭୀତ ରାଜଧାନୀବାସୀ। ନୋଏଡା ଓ ଗ୍ରେଟର ନୋଏଡା ଆଖପାଖ 25ଟି ଗାଁ ଜଳମଗ୍ନ ହେବା ଆଶଙ୍କା। ପ୍ରଶାସନ ଜାରି କଲା ହାଇ ଆଲର୍ଟ। ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ତୃତୀୟ ଦିନରେ ବି ଉଚ୍ଛେଦ ଅଭିଯାନ ଜାରି। ସିଂହଦ୍ୱାର ନିକଟରେ ଚାଲିଛି ଉଚ୍ଛେଦ। 24 ପ୍ଲାଟୁନ ଫୋର୍ସ ମୁତୟନ, ଉପସ୍ଥିତ ଅଛନ୍ତି 8 ଜଣ ମାଜିଷ୍ଟ୍ରେଟ୍। ସୁନ୍ଦରଗଡ଼ରେ ଧରାପଡ଼ିଲେ ନକଲି ଡାକ୍ତର। ଡାକ୍ତର ପରିଚୟରେ ବର୍ଷ ବର୍ଷ ଠକି ଆସୁଥିଲେ ମହିଳା। ସିଡିଏମ୍ଓ କହିଲେ କ୍ଲିନିକରେ ଥିଲା ନକଲି ଯନ୍ତ୍ରପାତି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା।